ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 9ଟା। ତ ଆଜି ହେଲା ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ। ଆଉ ମୁଁ ସକାଳୁ ଉଠି କରିଥାନ୍ତି, କଲି ନାହିଁ, ତା ଜାଣିଶୁଣି ଶୋଇଥିଲି। ଉଠିଲି ଲେଟ୍ରେ, କାରଣ ଏଠି ବହୁତ ଥଣ୍ଡା ପକେଇଛି ଆଉ ଖରା ବି ଆସିନାହିଁ ଏପର୍ଯ୍ୟନ୍ତ। ତ ମୁଁ ଗାଧେଇ ପାଧେଇ ସାରିଲିଣି। ଏବେ ଛୁଆର କ୍ଲାସ୍ ଚାଲିବ 9ଟା ବେଳୁ, ତ ସାୟଦ ମୁଁ କିଛି ରେକର୍ଡ଼ କରିପାରିବିନି। ଆଉ ଏବେ ଯାଉଛି ପୂଜା ପାଠ କରିବି। ଘର ତ ଝାଡ଼ୁ କରିଦେଇଛି, ଝୋଟି ଫୋଟି ଦେବି। କାଲି କରିଥାନ୍ତି, କଲି ନାହିଁ ଏଇଥିପାଇଁ କି ମୁଁ କହିଲି କାଲି ତ ଲେଟ୍ରେ ଏମିତି ହେବ, ମୁଁ ସବୁ କରିକି ଧୀରେ ଧୀରେ କରିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଛି। ମୁଁ ଆଜି ଶାଢ଼ୀ ପିନ୍ଧିନି, ସୁଟ୍ ହେଇଛି, କାରଣ ଶାଢ଼ୀରେ ବହୁତ ଥଣ୍ଡା ଲାଗୁଛି ଏଠି। ଆଉ କାଲି ଯେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା କାଦୁଆ ହେଇଥିଲା, ସେ ପାଇଁ ବି ମୁଣ୍ଡ ବହୁତ କାଲି ଥଣ୍ଡା ବି ଲାଗିଯାଇଥିଲା ଆଉ ମୁଣ୍ଡ ଟିକେ ଟିକେ ପେନ୍ ବି ସକାଳୁ ଉଠିଲା କରୁଥିଲା। ମୁଁ ଭାବିଲି ଟିକେ ଧୀରେ ଧୀରେ କରିବା ଆଉ ଦେହ ସେମିତି ଖରାପ ନ ହେଇଯାଉ। ତ ମୁଁ ଜ୍ୟାକେଟ୍ଟା ବି ଗଳେଇ ଦିଏ। ତ ଶାଢ଼ୀ ବି କାଢ଼ିକି ରଖିଛି। ଶାଢ଼ୀ ମୋର ଏଇଠି ଅଛି, ମୁଁ ଚାହିଁଲେ ପିନ୍ଧିପାରିବି, କିନ୍ତୁ ଏତେ ଥଣ୍ଡାରୁ ନା ତ କ୍ୟାରି ବି କରିପାରିବିନି, ଏତେ ଥଣ୍ଡା। ତ ଜ୍ୟାକେଟ୍, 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 ଜ୍ୟାକେଟ୍। ତ ଆଜି ବହୁତ କାମ, ବହୁତ କାମ, ଏତେ କାମ ମୁଁ, ସରି, ଜ୍ୟାକେଟ୍ ଗୋଟେ ହାତରେ ବାହାରୁନି। ଗୋଟେ ମିନିଟ୍, କୋଉଠିରେ? ଆଜି ଏତେ କାମ। ମୁଁ ଏବେ ଗଙ୍ଗାଜଳ ଛିଡ଼ିକେଇକି ଯିବି, ଝୋଟି ଫୋଟି ଦେବି, ପୂଜା ପାଠ କରିବି। ଆଉ ମୁଁ କାଲି ରାତିରେ କ'ଣ କରିଥିଲି ଦେଖାଉଛି ଆପଣମାନଙ୍କୁ। ଯେହେତୁ ଛେନାପୋଡ଼ ଏଠି ମିଳେନି, ମୁଁ ଯେମିତି କହିଥିଲି ନେକ୍ସଟ ଭିଡ଼ିଓରେ, ଛେନାପୋଡ଼ ମୁଁ ବନେଇଛି ରାତିରେ ହିଁ। ଆଉ ଛେନାପୋଡ଼ ମୋ ହଜବେଣ୍ଡଙ୍କର ଶାମ୍ବ ଦଶମୀରେ, ଆଉ ମୋର ହେଲା ଗୋଲାପଜାମୁନ, ମୁଁ ଗୋଲାପଜାମୁନ ବି ବନେଇଥିଲି। ତ ସେଠି ମୋ ମା ତ, ମାନେ ମୋ ମା, ମୋ ବୋଉ ଯିଏ, ସିଏ ବାଢ଼ି ଦେଉଛି। ତ ମୁଁ ମୋ ଛୁଆର ହେଲା ଗଜା ନଡ଼ିଆ, ଏଇଟା ଦେଖନ୍ତୁ। ऐसे ही छेना पोड़ बनता है। ତ ବହୁତ ମେହନତ ଲାଗିଲା, ବହୁତ ଘଣ୍ଟା ଲଗେଇକି ବନା ହେଇଛି। ଆଉ ବହୁତ ଏଇଟା ଉପରେ ଖାଲି ମୁଁ ଟିକେ ଜଳେଇବା ପାଇଁ ରହିଛି, କାରଣ ଛେନାପୋଡ଼ ଏମିତି ଉପରେ ଟିକେ ହେଲା। ହଁ, ଇଏ ଅନ୍ଦର ଭିତରେ ଠିକ୍ ଅଛି ହେଲା। ମୁଁ ଆପଣଙ୍କୁ କାଟିକି ବି ଦେଖେଇବି, ଏବେ ନୁହେଁ, ଏବେ ଟାଇମ୍ କିଛି ବି ନାହିଁ, ହେଇନି। ଆଉ ଏଠି ମୁଁ ଚାଉଳ ବି ଭିଜେଇ ଦେଇଛି, ଆଜି ଯେହେତୁ ମଣ୍ଡା ପିଠା କରିବି ଆଉ ଖାଇବା ଖାଇବା ବନେଇବା, ମଣ୍ଡା ପିଠା କରିବା, ତରକାରୀ କରିବି, ଭାବୁଛି ସିମେଇ କରିବି। କାରଣ କାଲି ଅନରର ଝିଅ ଆସିଥିଲା, ସେ ରୁହେ ୟୁଏସ୍ରେ। ତ ସିଏ ଆସିକି ସଡ଼ନ୍, ସେ କେବେ କେବେ ମାନେ ଆସନ୍ତି, ସଡ଼ନଲି ଆସିକି କହିଲା ମୁଁ ମୋର ଜନ୍ମଦିନ, ମୁଁ ଆସିଛି, ମୁଁ କେକ୍ ଫେକ୍ ନେଇକି ଆସିଥିଲା। ତ ମୁଁ ଭାବିଲି କି ତାଙ୍କ ଘରକୁ ଟିକେ ଭଲସେ ଦିଆଯାଉ ଆଉ ମେହନତ କରିବାକୁ ପଡ଼ିବ। ଆଉ କାଲି ମୋ ପାଖରେ ଜମା ଟାଇମ୍ ବି ଥିଲାନି, ଏତେ ହାର୍ଡ଼ ମତଲବ କାମ ଚାଲିଥିଲା। ମୁଁ କାଲି ବେଡ଼୍କୁ ଗଲି, ମୋ ଜୀବନରୁ ଫାଷ୍ଟ ମୁଁ ଭାବୁଛି, ମାନେ ବାହାଘର ପରେ ପରେ ତ ଶ୍ୱଶୁର ଘରେ ସେଟାରେ ଅଲଗା କଥା କହିଲେ, ଏଠି ମୁଁ କଥା କହୁଛି, ମୁଁ ଏଠି ବେଡ଼୍କୁ ମୁଁ କାଲି ଗଲି 7ଟାର, ମାନେ ମୁଁ କାମ କରିଦିଏ ବେଡ଼୍କୁ ଯାଏ, କିନ୍ତୁ କାଲି ଏମିତି କାମ ବେଡ଼୍କୁ ଯାଇତେ ଟାଇମ୍ ହିଁ ମିଳିଲାନି। ଆଉ ମୋତେ ଏତେ ଥକା, ଏତେ ଥଣ୍ଡା ଲାଗିଯାଇଥିଲା, ମୁଁ କିଛି କାମ ବି କରିପାରିଲିନି କାଲି। ଯେମିତି ସେମିତି ଚୁଡ଼ା ଟିକେ ଦେଇଦେଲି। ମୁଁ କାଲି ପରଟା ବି କରିଥିଲି, ତରକାରୀ ବି କରିଥିଲି ଟିଫିନ୍ ଦେବା ପାଇଁ, ଆମେ ଖାଇବା ପାଇଁ। ମୁଁ ଖାଇଲିନି, କେକ୍ ଫେକ୍ ଆସିଗଲା, ଖାଇଦେଲୁ। ଆଉ ଏମିତି ଇଆଡ଼ୁ ସିଆଡ଼ୁ ମିଶେଇ ଖାଇ ଖୁଇ ଦେଇକି କାଲି ଟିକେ ଜଲ୍ଦି ଜଲ୍ଦି ଶୋଇବା ହେଇନଥିଲା। ମୁଁ ମୋତେ ଶୋଇତେ ଶୋଇତେ ମୋତେ ବି 11ଟା, କାରଣ ମୁଁ ମୋବାଇଲ୍ ଦେଖତେ ଦେଖତେ ଟିକେ ହେଇଯାଏ। ତ ସକାଳୁ 4ଟାରେ ଇଏ କଲେ ମୋ ନିଦ ବି ଭାଙ୍ଗି ଯାଇଥିଲା। ମୁଁ ଭାବିଲି ଉଠିକି କରିବି, କିନ୍ତୁ ଏତେ ଥଣ୍ଡାର ସାହସ କୁଳେଇଲାନି। ଥଣ୍ଡା ଠିକ୍ ଅଛି, ସାହସ ମୁଁ କରିଦେବି, କିନ୍ତୁ ମୋ ଦେହ ଯେମିତି ଖରାପ ହେଉଛି, ମୁଁ ପୂଜା ପାଠ ଜମା ହେଳା କରିନି। କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି, କିଛି କଥା ନାହିଁ, ମା ଜାଣନ୍ତି ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଛୁଆର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କ ସହିତ କିଛି ସେୟାର କରିପାରିବିନି। ତ ତାକୁ ମୁଁ ବର୍ଷେଇ ବାସେଇ ଦେଇକି ଆସିକି ମୁଁ ପୂଜା କାମରେ ଲାଗିବି। ତ ଚାଲନ୍ତୁ, ପୂଜା ସାମାନ, ହଁ, ପୂଜା ସାମାନ ମୁଁ ଉପରେ ରଖିଛି, ମୁଁ କାଢ଼ିବି। ମୁଁ ଭାବୁଥିଲି ଆଜି ଟିକେ ଘରେ କ'ଣ ସେଟା ହୋମ କରିବି, ମାନେ ଯେମିତି ମୋ ହିସାବରେ, କିନ୍ତୁ ସେମିତି ମୋ ପାଖରେ ସାମାନ ହିଁ ନାହିଁ। ଦେଖିବା, ମୁଁ ଫୁଲ ବି ନେଇ ଆସିଛି ଆଜି, ଫୁଲ ବି ମାର୍କେଟରୁ ଆଣେ, ଫୁଲ ଆଣିନି। କିଆ ହେ? ହଁ, ଫୁଲ ବି ମାର୍କେଟରୁ ଆଣେ, ଫୁଲ ବି ଆଣିନି, ମାନେ କିଛି ଦିନ ଆଣିନି। ଏଠି ଗାର୍ଡ଼େନରୁ ଫୁଲ ଟିକେ ନେଇ ଆସିଛି।
ଆଉ କଳସ ବସାଇବା ପାଇଁ କିଛି ଆଣିନି, ଭୁଲି ଯାଇଛି। ତ ଏବେ ତ ଯାଇ ହେବନି, ଲେଟ୍ ହେଇଯିବ। ତାପରେ ହେଲା ପ୍ରୋସେସ୍ ବହୁତ, ଏକଲା କିଛି କରିବି ପାରିବିନି, ଯିବି ଆସିବି ମାନେ ହେବ ହିଁ ନାହିଁ। ମୁଁ ଭାବୁଛି ହଜବେଣ୍ଡ ଥିଲେ ବାସ୍ ହେଇଯାଇଥାନ୍ତା। ତ ଚାଲନ୍ତୁ, ଏଇଭଳିଆ କଥା। ସକାଳୁ ସକାଳୁ ଟିକେ ପ୍ରଥମେ ମୁଁ ରେଡ଼ି ହେଇଛି, କିନ୍ତୁ ବିନ୍ଦି ଫିନ୍ଦି ଲଗେଇନି, ଲିପଷ୍ଟିକ୍ ଲଗେଇନି, କାଜଲ ଲଗେଇନି, ଅଲତା ଲଗେଇନି, ସବୁ ଲଗେଇକି ଏବେ ଆହୁରି ରେଡ଼ି ହେବି। ତାପରେ ଯାଇକି ମାଆଙ୍କୁ ରେଡ଼ି କରିବି, ତାଙ୍କୁ ସ୍ୱାଗତ କରିବି। ତ ଚାଲନ୍ତୁ। हाँ, वो कितना झूठ बोलेगा। हाँ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା ଦେଖୁন 11ଟା। ତ ଇଏ ତାର ମତଲବ ଅନଲାଇନ୍ କ୍ଲାସ୍ ଏବେ ସରିଲା, ଆଉ ଗୋଟେ କ୍ଲାସ୍ ଅଛି। ସେ ଟିକେ ସମୟ ଭିତରେ ମୁଁ ଆପଣମାନଙ୍କୁ ସେୟାର କରିଦେବି ଭାବିଲି। ମୁଁ ଏଠି ଦେଖନ୍ତୁ, ମୋର ଡାଲି ବସେଇ ବୋଲି ପାଣି ବସେଇ ଦେଇଛି। ଏଠି ଚାଉଳ ଧୋଇକି ରଖିଛି, ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ଛେନା ପୋଡ଼ ମୁଁ ବନେଇଥିଲି, ଏଇଟା ଖୋଲି ପାରିବିନି, ଏଇଟା ବହୁତ ଇଏ ଅଛି, ଗୋଟେ ହାତ ନା। ଏ ଦେଖନ୍ତୁ, ଛେନା ପୋଡ଼ କେତେ ସଫ୍ଟ ହେଇଛି। ବ୍ୟାକ୍ କ୍ୟାମେରା କରୁଛି, ଦୋକାନ ଭଳିଆ ବୋ ହେଇଛି ପୁରା। ହେଲା, ଲାଇଟ୍ ଫ୍ଲାସ୍ ଆସୁଛି ଏଠି। ଏଠି ଦେଖନ୍ତୁ, ଛେନାପୋଡ଼ଟା ବ୍ରାଉନ୍ ହେଇଛି। ଆଉ ପଛପଟ ବି ମୁଁ ସେକିଥିଲି, ହେଲା ଟିକେ ଜଳି ଯାଇଛି। ମାନେ ଏମିତି ହିଁ ପ୍ରପର୍ ହୁଏ। ତ ବହୁତ ବାବା, ये वाला कैसा लगा? लिप फाड़ के
बोल।
लिप फाड़ के कैसे ये ପିଠା ବନେଗା ଚାଉଳ ବହୁତ ମାନେ ପ୍ରପର୍ ହେଇଛି।
क्या है?
ଆଉ ଏଇଟା ଏମିତି ହିଁ ହୁଏ। ତ ଏଟା ରେଡ଼ି। ତ ଚାଲୁ, ମୁଁ ଭାତ ବସେଇବି, ତାର 2ଟା ବେଳକୁ ପୁଣି ଟ୍ୟୁସନ୍ ଅଛି। ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ତ ପୂଜା ସରିଲାଣି ଆଉ ମୁଁ ଏଠି ଅଛି ରଙ୍ଗୋଲି ବେଶୀ କରିନି, ଟାଇମ୍ ନାହିଁ, ଥଣ୍ଡାରେ ହାତ ପୁରା ଥରୁଛି। ଆଉ ମୁଁ ଏଠି ନା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଦେଇ, ଏଇଟା ହେଲା ଦେଖନ୍ତୁ, ଚାଉଳ ପାଉଡ଼ରର ମୁଁ କରିଛି। ଏଠି ବି ଏମିତି କରିଛି, ଏଠି ବି ଏମିତି କରିଛି। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ବନେଇଛି ମୁଁ, କାରଣ ଆଜି ଶାମ୍ବ ଦଶମୀ ପ୍ଲସ୍ ଲକ୍ଷ୍ମୀ ପୂଜା।
ठंडा लग रहा है।
ସୂର୍ଯ୍ୟ ଭିତରେ ଅଛି ଆମର ପଦ୍ମ ଫୁଲ ହେଲା।
लक्ष्मी बट सन के।
ତ ମୁଁ ମେସିନ୍ ଚାଲୁ ହେଇଛି, କିନ୍ତୁ ଦୁଇ ଦେଖି କ'ଣ ହେଇଗଲା। ମେସିନ୍ ଚାଲୁ ହେଇଛି, ଲାଇନ୍ ଯାଇଛି। ମେସିନ୍ ଚଲେଇ ଦେଇ ବହୁତ ଜୋର କପଡ଼ା ରହିଯାଉଛି ନା, ଧୋଇତେ ପ୍ରୋବ୍ଲେମ୍ ହେଉଛି, କହିଲେ ପାଣି ଫାଣି ସରିଯିବ। ଆଉ ଏଠି ମୋର ପୂଜା ସରିଯାଇଛି। ଦେଖନ୍ତୁ, ଏଠି ମୁଁ ଦୀପ ଜଳେଇ ଦେଇଛି, ଗୋଟେ ଅଖଣ୍ଡ ଦୀପ। ଆଉ ସନ୍ଧ୍ୟାବେଳକୁ ଏଇ ଦୀପ ହିଁ ଜଳେଇବି। ମତଲବ ପାଣି ନା ତେଲ ଦୀପ ଜଳେଇବି କେଉଁଠି? ଆମର ଦ୍ୱାର ସାମ୍ନାରେ ଟିକେ, ମାନେ ଯେଉଁଠି ଖାଲି ଅଛି ତୁଳସୀ ସାମ୍ନାରେ। ଆଉ ଏଠି ମାଆଙ୍କୁ ଆଜି ଗାଧେଇ ପାଧେଇ ପୁରା ରେଡ଼ି କରିକି, ଶାଢ଼ୀ ଫାଢ଼ୀ ପିନ୍ଧେଇକି ପୁରା ପୂଜା କରିସାରିଛି। ଏମିତି ହେଇଛି। ଆଜି ଫୁଲ କମ୍ ଅଛି, ଫୁଲ ଆଣିତେ ଭୁଲି ଯାଇଛି। ତ ଗାର୍ଡ଼େନରୁ ଫୁଲ ଟିକେ ନେଇ ଆସିଲି, ଆପଣ ଯେମିତି ସେୟାର କଲି। ତ ଏଠି ହେଇଯାଇଛି ମୋର ପୂଜା। ସୁଦଶା ବ୍ରତର କେମିତି କ'ଣ ପୂଜା କଲେ ଆପଣଙ୍କ ସହ ସେୟାର କରିଦେଲି। ତାପରେ ଏଠି ମୋର କପଡ଼ା କିଛି ଶୁଖିବ ରହିଛି। ଆଉ ଏବେ ବହୁତ ସାରା କାମ, ଏତେ କାମ ଅଛି, ମୁଁ ଆପଣଙ୍କୁ କହିବି ପାରିବିନି। ହେଲା, ମୁଁ ଭାତ ରୋଷେଇ କରିବି, ତା ଭିତରେ ନଡ଼ିଆ କୁରିଆ, ମାନେ ଛୋଟ ଛୋଟ ମାଛ କାମ। ଏଠି ପାଣି ଫୁଟିଗଲାଣି ମୋର, ଦେଖନ୍ତୁ। ଆପଣ କଥା ହେଇଥାଏ ମୁଁ ସିମ୍ କରିଦେଉଛି। ଆଉ ଏଠି ମୁଁ ଚାଉଳ ଭାତ ଫଟାଫଟ ବସେଇଦେବି, ହଜବେଣ୍ଡ ଫୋନ୍ କରିବି କ'ଣ ହେବ କ'ଣ ନାହିଁ। ଆଉ ମୁଁ ଫଳ ଏକା ଏଠି ସବୁ ଦେଖ, ସାମ୍ବର ହେଲା ଗଜା ନଡ଼ିଆ ମୁଁ ଭୋଗ ଲଗେଇ ଦେଇଛି। ଏଇଟା ଫଳ କିଛି ଭୋଗ ଲଗେଇଦେଲି। ଆଉ ଏଠି ହେଲା ମୋ ହଜବେଣ୍ଡଙ୍କର ହେଲା କ'ଣ, ନାଇଁ, କେକ୍ ନାଇଁ, ଛେନାପୋଡ଼। ଭୁଲି ଯାଉଛି, ଛେନାପୋଡ଼ ମୁଁ ବନେଇକି ଭୋଗ ଲଗେଇଲି। ଆଉ ଛୋଲେ ତରକାରୀ, ପୁରୀ, ତା ସହିତ ପିଠା, ମାନେ ମୁଁ ଯେତିକି କରିପାରିବି, ମୁଁ କହି ତ ପାରୁନି। ଏଟା ପ୍ରପର୍ ବନା ହେବ, ଏଟା ବନା ହେବ, ତା ସହିତ ଆଉ ମୁଁ ଭାବିଛି ଦୁଇଟା ଆଇଟମ୍ ଭାବିଛି, କରିପାରିବି କି ନ କରିପାରିବି ମୁଁ ଜାଣିନି। ଲାଇନ୍ କଟା ହେଇଛି। ଆଉ ଦୁଇଟା ଭାବିଛି, କ'ଣ ହେବ କ'ଣ ନାହିଁ କହିପାରିବିନି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସରେ, 2ଟା ବେଳକୁ ପୁଣି ଟ୍ୟୁସନ୍ ଅଛି ମା। ତ ଫାଇନାଲି ମୋ ରୋଷେଇ ସରିଲାଣି ଆଉ ବହୁତ ଥଣ୍ଡା ଲାଗୁଛି। ତ ମୁଁ ଏବେ ଭେଣ୍ଡି ଖାଲି ଭାଜିଦେଲି, ଡାଲି ଆଉ ଆଳୁ, ବିଲାତି ଚଟଣି, ମୁଁ ଚୋଖା, ଚଟଣି ନୁହେଁ, ଚୋଖା ଆମର। ତ ସେଇଟା କରିଦେଇଛି। ହଜବେଣ୍ଡ ଆସିଲେ ତାଙ୍କ ପାଇଁ କ'ଣ କରିବି। ତ ମୁଁ ଯାଉଛି, 12:30 ହେଲାଣି, ଛୁଆକୁ ଡାକିଦେବି। ଏବେ ତ 12ଟା, ତାର କ୍ଲାସ୍ ସରିଲା। ତ ମୁଁ ମୋର ଖାଇବା ହେଇଗଲାଣି। ତ ମୁଁ ଯିବି ଏବେ ଡାକି ଆଣି ଖାଇକି ଟିକେ ଅଧଘଣ୍ଟା ରେଷ୍ଟ ନେବି। ରେଷ୍ଟର ମୋତେ ଲାଗୁନି ମୁଁ ନେଇପାରିବି ବୋଲି, କାରଣ ଖାଇ ପିଇ ସାରି, ଧୁଆ ଧୁଇ ସାରି ପୁଣି ସନ୍ଧ୍ୟା ପାଇଁ ପ୍ରିପେୟାର କରିବି, ଯେମିତି ଚାଉଳ ଫାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିବି, ନଡ଼ିଆ ବନେଇବି। ବନେଇତେ ବନେଇତେ ପୁଣି ଇଏ ଯିବେ, ପୁଣି ଛୁଆକୁ ଯିବି ଆନତେ, ବନେଇ ସାରିଲା ପରେ ପୂଜା ପାଠ କରିବି, ପୁଣି ସମସ୍ତଙ୍କୁ ବାଣ୍ଟିବି, ବାଣ୍ଟି ବାଣ୍ଟି ସେଠି ପୁଣି ଟିଫିନ୍ ବନେଇବି। ମୋତେ ଲାଗୁନି ମୁଁ ଆଜି ରେଷ୍ଟ କରିପାରିବି, ଆଉ ବହୁତ ଥକିଗଲିଣି ଏବେ ମୁଁ। ତ ଚାଲନ୍ତୁ, ଛୁଆକୁ ଡାକି ଆଣି ଖାଇଦେବି। ଆଗକୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଏଇଠି ଏଣ୍ଡ କରିଦେଉଛି, କିନ୍ତୁ ଆଗକୁ ଏଣ୍ଡ କରିପାରିବିନି, ଟାଇମ୍ ମିଳିବନି। ତ ମୁଁ ଯାହା ହେବ ଦେଖେଇ ଦେଇପାରିବି ଆପଣଙ୍କୁ ଟିକେ ଟିକେ। ତ ଚାଲନ୍ତୁ, ଟିଲ୍ ବାଏ ବାଏ। ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖାହେବା। କିନ୍ତୁ ମୁଁ ଆଗକୁ ସେୟାର କରିବି। ଏବେ ଯେଉଁ ମୁଁ ଏଣ୍ଡ କଲି, ପୁଣି ଯାହା ହେବ ଆପଣ, କାରଣ ମୁଁ ଏଣ୍ଡ କରିବା ପାଇଁ ଟାଇମ୍ ବି ପାଇବି ନା। ଇଏ ହଜବେଣ୍ଡ ଆସିଗଲେ ଆହୁରି ଟାଇମ୍ ପାଇବି। ତାଙ୍କୁ ଖାଇତେ ଦେଇ ଦେଇତେ ମୁଁ ଏପଟେ କାମ କରୁଥିବି, ଛୁଆକୁ ଆଣିବି, ପୁଣି ପୂଜା କରିବି, ଭୋଗ ଲଗେଇବି, ମାନେ ବହୁତ ସାରା କାମ। ପିଠା ପିଠା ହେବ, କ'ଣ ହେବ ଆଇଟମ୍ କହିବି ହେବନି ହେଲା। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ, ଡାକି ଆଣେ ଛୁଆକୁ। ତ ରୋଷେଇ ସରିଲାଣି, ଆଗେ ପେଟ ପୂଜା କରିଦିଏ ଟିକେ। ସକାଳୁ କିଛି ଖାଇବା ହେଇନି ଯେ ଛେନାପୋଡ଼ ଭୋଗ ଲଗେଇଛି, ବହୁତ ଟେଷ୍ଟି ହେଇଥିଲା ଛେନାପୋଡ଼ଟା, ମୋତେ ତ ବହୁତ ଭଲ ଲାଗିଲା ହେଲା। ତ ମୋ ବିଟୁ ରାଜା ପଚାରିଲେ, ତାକୁ ଭଲ ଲାଗିଲା, କାରଣ ସିଏ ମିଠା ଖାଇତେ ବେଶୀ ଭଲ ପାଏନି। ଖାସ୍ କରିକି ତାକୁ କେକ୍ ଟିକେ ପସନ୍ଦ ହୁଏ, ଏଇ ଜିନିଷ ଗୁଡ଼ା ଖାଇତେ ବେଶୀ ଭଲ ପାଏନି ସେ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।